ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ। ଆଜ୍ଞା ହଁ, ଅତୀତ। ଅତୀତ କାହା ପାଇଁ ବସନ୍ତ ମହୁଆ ଗୀତ ତ କାହା ପାଇଁ ମରୁଭୂମିର ସନ୍ତାପ, ପୁଣି କାହା ପାଇଁ ପୂର୍ଣ୍ଣିମାର ସ୍ନିଗ୍ଧ ଚନ୍ଦ୍ରାଲୋକ ତ କାହା ପାଇଁ ଅମାବାସ୍ୟାର ଘୋରକାଳ ରାତ୍ର, କାହା ପାଇଁ ସୁଖର ମଧୁଚନ୍ଦ୍ରିକା ତ କାହା ପାଇଁ ଦୁଃଖର ଶିଳାଲେଖ। କାଳର ଗର୍ଭ ବେଦନାରୁ ବର୍ତ୍ତମାନକୁ ଜନ୍ମ ଦିଏ ଏହି ଅତୀତ। କେବେ ସେ ଅଲୌକିକ, କେବେ ସେ କଳଙ୍କିତ, ପୁଣି କେବେ ରହସ୍ୟମୟ ଏହି ଅତୀତ। ଦିନ ପରେ ଦିନ ବିତିଯାଏ ଆଉ ମନରେ ଜମାଟ ବାନ୍ଧେ ସ୍ମୃତିର ଗୁଚ୍ଛ ଗୁଡ଼ିକ। ନିଛାଟିଆ ନିରୋଳାରେ କେବେ କେବେ ମନକୁ ଟାଣି ନିଏ ଅତୀତରୁ ଅତୀତକୁ, ଆଉ ସବୁ ହେଇଯାଏ ତୁଚ୍ଛ। ଭଲ ଲାଗେ ସେତେବେଳେ ହଜିଯିବାକୁ ସେଇ ଅତୀତର ସ୍ମୃତିରେ। ସତେ ଯେମିତି ଲାଗେ ସବୁ ସୁଖ, ସପନ, ଆବେଗ ଆଉ ଆଶାକୁ ହଜେଇ ଦେଇଛି ମନ ସେଇ ଅତୀତ ଭିତରେ। ହଁ ଆଜ୍ଞା, କେତୋଟି ମୁହୂର୍ତ୍ତ ପରେ ୨୦୨୪ର ସୂର୍ଯ୍ୟ ଅସ୍ତତମ ହୋଇ ୨୦୨୫ର ନୂତନ ସୂର୍ଯ୍ୟୋଦୟ ହେବ ପୃଥିବୀର ବକ୍ଷରେ। ଏହି ବିଦାୟ ବର୍ଷ ୨୦୨୪ର କିଛି ସ୍ମୃତି ଆଉ ଅନୁଭୂତିକୁ ତାର ହାତ ପାପୁଲିରେ ସାଉଁଟିଛି ଆମର ଲିଭ୍ ଲାଇଫ୍ ଓଡ଼ିଆ। ଏ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନା ଅତୀତ ଏମିତି ଏକ ଫୁଲଟିଏ। ୨୦୨୪ ବିଦାୟୀ ବର୍ଷରେ ଶ୍ରୀମନ୍ଦିରରେ ଏଭଳି କିଛି କାର୍ଯ୍ୟ ଛାପ ଛାଡ଼ି ଯାଇଛି, ଯାହା କାଳ କାଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ବର୍ଷ ପ୍ରାରମ୍ଭରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏକ ନୂଆ ରୂପ ଦେଇଥିଲା। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ସହଜ କରିବା ପାଇଁ ଚାରିଦ୍ୱାର ଖୋଲାଯିବା ସହ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏପରିକି ଏହି ବର୍ଷ ବିରଳ ରଥଯାତ୍ରା ମଧ୍ୟ ପଡ଼ିଥିଲା। ଗୋଟାଏ ଦିନରେ ନେତ୍ରୋତ୍ସବ, ନବଯୌବନ ଏବଂ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ତେବେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ସମୟରେ ବଳଭଦ୍ର ଠାକୁରଙ୍କୁ ତଳେ ପକାଇ ଦିଆଯିବା ଏବଂ ଅର୍ପଣ ଚାଉଳକୁ ନେଇ ବିବାଦ ଉପୁଜିବା ଆଦି ପ୍ରସଙ୍ଗ ଭକ୍ତଙ୍କ ମହଲରେ ମଧ୍ୟ ଅସନ୍ତୋଷ ସୃଷ୍ଟି କରିଥିଲା। ସେହିପରି ୨୦୨୪ ସାଧାରଣ ନିର୍ବାଚନ ଓଡ଼ିଶା ରାଜନୀତିରେ ଯୋଡ଼ିଛି ନୂଆ ଅଧ୍ୟାୟ। ଦୀର୍ଘ 24 ବର୍ଷ ବିଜେଡି ଶାସନର ପତନ ଘଟାଇ ରାଜ୍ୟରେ ଭାଜପାର ଅଭ୍ୟୁଦୟ ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ମାନ୍ୟବର ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଚଳିତ ବର୍ଷ ମନୋରଞ୍ଜନ ଦୁନିଆରେ ଅନେକ ସ୍ମରଣୀୟ ଘଟଣା ଘଟିଯାଇଛି। ତାମିଲ ଫିଲ୍ମ ପୁଷ୍ପା 2ର ରିଲିଜ ହେବାର ମାତ୍ର ଦିନ କେଇଟା ମଧ୍ୟରେ ରେକର୍ଡ ସୃଷ୍ଟି କରି 1000 କୋଟି କ୍ଲବରେ ପ୍ରବେଶ କରିଛି। ଚଳିତ ବର୍ଷ ୨୦୨୪ ଓଲିଉଡ, ବଲିଉଡ ଏବଂ ହଲିଉଡରେ ମଧ୍ୟ ଚହଳ ସୃଷ୍ଟି କରିଛି। ବଲିଉଡର ବିଶିଷ୍ଟ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିବା ବେଳେ କିଙ୍ଗ ଖାନ ଓରଫ ଶାହରୁଖ ଖାନଙ୍କୁ ଲୋକାନୋ ଫିଲ୍ମ ଫେଷ୍ଟିଭାଲର 77ତମ ସଂସ୍କରଣରେ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଛି। ସେହିପରି ଓଲିଉଡ ପାଇଁ ବର୍ଷ ୨୦୨୪ ଥିଲା ଘଟଣାବହୁଳ। ବର୍ଷ ସାରା ବିବାଦ, ସମାଲୋଚନା, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। କଳାକାର ଆଉ ପ୍ରଯୋଜକଙ୍କ ମଧ୍ୟରେ କଳି ଉଗ୍ର ରୂପ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା ଏବଂ ବାବୁସାନଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ଜାତୀୟ ସ୍ତରରେ ପୁରସ୍କାର ହାସଲ କରିବାରେ ସକ୍ଷମ ହୋଇଥିଲା। ଠିକ୍ ସେହିପରି ନିର୍ଦ୍ଦେଶକ ଭାବରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଶିଷ୍ଟ ହାସ୍ୟ ଅଭିନେତା ବ୍ରଜ ସିଂ। ବିଦାୟୀ ବର୍ଷ ୨୦୨୪ ଅର୍ଥନୈତିକ ଏବଂ ବ୍ୟବସାୟିକ ଜଗତ ପାଇଁ ଘଟଣାବହୁଳ ଥିଲା। ତୃତୀୟ ବୃହତ୍ ଅର୍ଥନୀତି ପାଲଟିବାକୁ ସ୍ୱପ୍ନ ଦେଖୁଥିବା ଭାରତ ୨୦୨୪ରେ ଅନେକ ବିତ୍ତୀୟ ଉତ୍ଥାନ ପତନରେ ସାକ୍ଷୀ ସାଜିଥିଲା। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବର୍ଷ ତମାମ ଲୋକଙ୍କୁ କଲବଲ କରିଥିଲା। ଜିଏସଟି ଆକାର ବୃଦ୍ଧି ଆର୍ଥିକ ଜଗତ ପାଇଁ ନୂତନ ଆଶା ସଞ୍ଚାର କରିଥିଲା। ଏତେ ସବୁ ପରେ ମଧ୍ୟ ୨୦୨୪ ବର୍ଷଟି ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲ ପାଇଁ ଥିଲା ଗର୍ବ ଏବଂ ଗୌରବର ବର୍ଷ। ବିଦାୟୀ ବର୍ଷ ଡିସେମ୍ବର 27ରେ ଆମ ପରିବାର ସହିତ ଯୋଡ଼ି ହୋଇ 25 ବର୍ଷଟି ଆମ ଲିଭ୍ ଲାଇଫ୍ ଓଡ଼ିଆ ପରିବାରର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମ ସମସ୍ତ ଦର୍ଶକମାନଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ। Bureau report, live life Odia.